ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ମୁଁ ଭାବିଲି ଯେ ଗୋଟେ ମାନେ ମୋ ଫେସ୍ ଦେଖେଇକିନା ଭିଡ଼ିଓ କରିବି ବୋଲି। ଏଠି ମୋ ଝିଅ ବସିଛି, ତାର ତ ଛୁଟି ଅଛି। ରୁଦ୍ର ସ୍କୁଲ ଖୋଲିଗଲାଣି, ସେ ସ୍କୁଲ ଯାଉଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଆଜି ହେଉଛି କିଚେନ୍ର କାମ। ଆଜି ଲାଷ୍ଟ ହ୍ୱାଇଟ୍ ୱାଶ୍ କିଚେନ୍ ଆଉ ଗୋଟେ ୱାସରୁମ୍। ଜିନିଷପତ୍ର କାଢ଼ାକୁଢ଼ି କରି କରିବା ଭାରି କଷ୍ଟରେ ବାବା, ବହୁତ କଷ୍ଟ।
କେତେ କଷ୍ଟ ଥିବ।
ରଖିବା ତ ଆହୁରି କଷ୍ଟ। ଏଇଟା ଦେଖନ୍ତୁ, ଏଇଠି କିଚେନ୍ରୁ ଜିନିଷ ସେ ସାଇଡ଼୍ରୁ ସେଠୁ ସବୁ ବାହାର କରିକି ଆଣିକି ଥୋଇଛି ସବୁ ରୁମ୍ରେ। ଏଇଟା ରୁଦ୍ର ରୁମ୍ରେ ଏବେ ବି ଜିନିଷପତ୍ର ସବୁ ଏମିତି ଗଦା ହେଇଛି। ତା ରୁମ୍ ସରିଗଲାଣି। ଡ୍ରଇଂ ରୁମ୍ କାଲି ହେଉଥିଲା, ତ ଡ୍ରଇଂ ରୁମ୍ରୁ ଜିନିଷ ନେଇକି ସେପଟେ ଥୋଇ ଦେଇଛି। ଏଠି ପୁଣି ଦେଖ, କିଚେନ୍ ଜିନିଷ ଆଣିକି ଡାଇନିଂ ଟେବୁଲ୍ ଉପରେ ସବୁ ବାସନ କୁସନ ଥୋଇ ଦେଇଛି। ହ୍ୱାଇଟ୍ ୱାଶ୍ କଲା ନା ଘରଟା ଏତେ ଖାଲି ଖାଲି ଆଉ ଏତେ ସୁନ୍ଦର ଲାଗୁଛି, ଆଉ କ'ଣ କହିବି। ଇଚ୍ଛା ହେଉଛି କିଛି ଜିନିଷ ତା ଭିତରେ ଆମେ ରଖିବାନି ବୋଲି। ବହୁତ ବଢ଼ିଆ ଦେଖାହେଉଛି। ଅବିକା ହେଲାଣି 10:30, ସେମାନେ କାମ କରୁଛନ୍ତି ଆସିକିନା। ଦିଲ୍ଲୀରେ ଶୀତ ବିଲକୁଲ ସରିବାର ନା ଧରୁନି। ଆଜି ସକାଳୁ ସକାଳୁ ପୁଣି ଟିକେ ବର୍ଷା ଫର୍ଷା ଝିପି ଝିପି ହେଇଗଲା, ପୁଣି ଥଣ୍ଡା ଲାଗିଲାଣି। ରାତିରେ ତ ବହୁତ କମଳ ତ ଘୋଡ଼ି ହେଇକି ଅବି ଯାଏଁ ବି ଶୋଉଛୁ। ଜିନିଷପତ୍ର ଦେଖିଲା ବେଳକୁ ମୁଣ୍ଡ ବୁଲେଇ ହେଇଯାଉଛି। ମୁଁ କିଚେନ୍ ଦେଖାଉଛି, ଅବସ୍ଥା କେତେ ଖରାପ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି କିଚେନ୍ର ଅବସ୍ଥା କ'ଣ। ଏତେ ସବୁ ଜିନିଷପତ୍ର ଗଦା ହେଇଛି, କାମ ଚାଲିଛି ଏଠି। ପୁରା ସିପେଜ ହେରିକା ହେଇକି, ମାନେ ତଳ କାନ୍ଥ ବି ଆଉ ଛାତ ବି ସବୁ ଅବସ୍ଥା ପୁରା ଖରାପ ଥିଲା। ତ ସେମାନେ ଆଗ ସେଇଟାକୁ କ୍ଲିନ୍ କରୁଛନ୍ତି। ଫ୍ରିଜ୍କୁ ଏଠି ଘୋଡ଼ାଘୋଡ଼ି କରିଦେଇଛନ୍ତି।
ହଉଛି ମୋବାଇଲଟା ନେବା ପାଇଁ ଖାଲି କହୁଛି ମୋବାଇଲଟା ଦିଅ। ତା ଚକ୍କରରେ ମୁଁ କିଛି ଭିଡ଼ିଓ ବି କରିପାରୁନି, ଅପଲୋଡ଼ ବି କରିପାରୁନି। ଛୁଟି ତ କ'ଣ ଚାଲିଛି, ଖାଲି ମୋବାଇଲ ମୋବାଇଲ। ସାର୍ଟ ତ ପୁରା ସେଇଗୁଡ଼ା ପ୍ୟାଚ୍ ଫ୍ୟାଚ୍ ସେଇଗୁଡ଼ା ତଳୁ ଉଠେଇକି ତୋ ସାର୍ଟରେ ପିନ୍ଧିଲା ଭଳିଆ ଲାଗୁଛି।
ଏଠି ଦେଖନ୍ତୁ, ବାସନ ଷ୍ଟାଣ୍ଡଟା ବାହାରିଥିଲା, ତ ଭାବିଲି ଏକାଥରେ ସଫା କରିକି ତାପରେ ଲଗେଇବା। ସବୁବେଳେ ତ ବାହାର କରି ହେଉନି। ତା ବାପା ଟୁର୍ରେ ଯାଇଥିଲେ, ଆଜି ଫେରୁଛନ୍ତି, ତ ଖାଇବାକୁ ସେ ନେଇ ଆସିବେ, କାହିଁକିନା କିଚେନ୍ରେ କିଛି ରୋଷେଇ ପତ୍ର ହେଇନାହିଁ।
ମୋର ବାପା ଆସିଛନ୍ତି MP2। ଆମ ପାଇଁ ନା KFC, Domino, pizza.
ଭୁଲି ଯାଉଛି ମୋ ଝିଅ ଆଉ।
ଖାଇବା ପାଇଁ ଆଣିଛନ୍ତି ମା। ଗ୍ରେଟ୍ ବାପା।
ଗ୍ରେଟ୍ ପାପା।
ଦେଖ ଦେଖ।
ରୁଦ୍ର, କେମିତି ଲାଗୁଛି ବର୍ଷା ପାଗରେ?
ବଢ଼ିଆ।
ଆଉ ସରପ୍ରାଇଜଟା?
ବଢ଼ିଆ।
ବେଚାରା।
ଏମିତି ଖାଲି ସରପ୍ରାଇଜ ମିଳୁଛି ତ ଏମିତି ଖାଲି ସରପ୍ରାଇଜ ଏନ୍ଜୟ କରୁଛି ଆଉ ନାନି। କେମିତି ଲାଗିଲା ଏତେ ସମୟ ଅପେକ୍ଷା କରି କରିକା? ହୁଁ।
ପେଟ ବି ଶାନ୍ତି ମିଳେ।
ପେଟକୁ ଶାନ୍ତି ମିଳିଲା ନା ମନକୁ ଶାନ୍ତି ମିଳିଲା?
ବହୁତ।
କାଲି ରେଜଲ୍ଟ, ହନିର ରେଜଲ୍ଟ, ତା ସାଙ୍ଗରେ ହନିର କାଲି ବର୍ଥଡେ ପାର୍ଟି ଅଛି ଗୋଟେ।
ये भाई का रिजल्ट और बहन का रिजल्ट का celebration. Now you are in senior class और भैया in board.
Okay.
है ना?
ଚାଲ, ଏନ୍ଜୟ କର ସବୁ ଖାଇବା ପିଇବା, ମୁଁ ବି ଏନ୍ଜୟ କରୁଛି।